Reporters Today, Odisha's fastest growing web news channel.
ସରକାରୀ ବସ୍ରୁ ବେଆଇନ ପାନ ମସଲା ଜବତ। ଆଜି ରାଜଧାନୀ ଭୁବନେଶ୍ୱରରେ ଏକ ସରକାରୀ ବସ୍ରୁ ଜବତ ହୋଇଛି 36ରୁ 40 ବସ୍ତା ପାନ ମସଲା, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ହେବ। ବାଣିଜ୍ୟିକର ବିଭାଗର ଅଧିକାରୀମାନେ ଚଢ଼ାଉ କରି ଏଗୁଡ଼ିକୁ ଜବତ କରିଥିଲେ। ସରକାରୀ ବସ୍ରେ ପାନ ମସଲା ଚାଲାଣ ହେଉଥିବା ନେଇ ବାଣିଜ୍ୟିକର ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲେ। ଏହାପରେ ଏହି ବସ୍ରେ ଚଢ଼ାଉ କରାଯାଇଥିଲା। ବସ୍ଟି ବ୍ରହ୍ମପୁରରୁ କଟକ ଅଭିମୁଖେ ଆସୁଥିଲା।
ଶୁଣନ୍ତୁ, ଜିନିଷ ହେଉଛି ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ଗୋଟେ ବସ୍ରେ କିଛି ପାନ ମସଲା ଆସୁଛି। ତ ତାକୁ ବେଶ ଆଧାର କରି ଆମେ ଆମ ଅଫିସରମାନଙ୍କୁ ଡିପ୍ଲୟ କରିଥିଲୁ ରାତିରେ। ନିଶ୍ଚୟ ବେଆଇନ, କାହିଁକି ଆମର GST ଲ ଅନୁସାରେ 50,000 ଭ୍ୟାଲୁ ଅଧିକ ହେଲେ we bill ଦରକାର। ତ ଏଇ ଗୁଡ୍ସ ମୋର୍ ଦାନ୍ 50,000 ଅଛି, ଆରାଉଣ୍ଡ 7 ଲାକ୍ସର ଭ୍ୟାଲୁ। ତାର କୌଣସି ଇନଭଏସ୍ ବି ନଥିଲା କି we bill ବି ନଥିଲା। So this naturally it is against law. ନାଇଁ, ଅଟକ ତ କରାହେଇ ନାହିଁ, ସେମାନେ ଅଛନ୍ତି ଅଲରେଡ଼ି। କାହିଁକିନା ଆମର ତ ତାଙ୍କୁ ସେମିତି ଆରେଷ୍ଟ କରିବାର ବର୍ତ୍ତମାନ ପ୍ରାବଧାନ ନାହିଁ। ଯଦି ସେମାନେ ଭାୟୋଲେଟ୍ କରିବେ ରୁଲ୍କୁ, ତା ଆରେଷ୍ଟ କଥା ପରେ ଆସିବ। ବସ୍ର ଯାହା ଅଛି ରୁଟ୍ ହେଉଛି ବ୍ରହ୍ମପୁର ଟୁ କଟକ। ତ କେଉଁଠୁକୁ ଯାଇଥାନ୍ତା, ଯେହେତୁ ଡକୁମେଣ୍ଟସ୍ ନାହିଁ, ଆମେ ତ କହିପାରିବା ନାହିଁ। ଡିଟେଲ୍ ତ କହିନାହାନ୍ତି। ଆମେ ନୋଟିସ୍ ଇସ୍ୟୁ କରିଛୁ, କଲା ପରେ ଇନକ୍ୱାରି ହେବ, ଇନକ୍ୱାରି କଲେ ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।